ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ସୁପ୍ରଭାତଓଡିଶା ବୁଲେଟିନ୍। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଏମ୍ସରେ ଭର୍ତ୍ତି ହେଲେ ଗୃହମନ୍ତ୍ରୀ ଅମିତ ଶାହା। ମିଶ୍ରଣ ପର୍ବ। ଫେମ୍ ଇଣ୍ଡିଆ ଏସିଆ ତରଫରୁ ଦେଶର 3958 ଜଣ ବିଧାୟକ ମଧ୍ୟରେ ଶ୍ରେଷ୍ଠ 50 ଜଣ ବିଧାୟକ ମଧ୍ୟରେ କୋରାପୁଟ ଜିଲ୍ଲା ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ଆଜି ଦିନ 12:30ରେ ପ୍ରକାଶ ପାଇବ +2 ବାଣିଜ୍ୟ ଫଳ। ଆହୁରି 2 ଦିନ ବର୍ଷିବ, 12ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗୃହମନ୍ତ୍ରୀ ଅମିତ ଶାହା ସ୍ୱାସ୍ଥ୍ୟ ଅବସ୍ଥା ପୁଣି ଖରାପ ହୋଇଯାଇଛି। ତାଙ୍କୁ ମଙ୍ଗଳବାର ରାଜଧାନୀ ଦିଲ୍ଲୀସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସରେ ଭର୍ତ୍ତି କରାଯାଇଛି। ଏନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ସୂଚନା ଥାଉ କି ଅଗଷ୍ଟ 2 ତାରିଖ ଅମିତ ଶାହା କରୋନା ଆକ୍ରାନ୍ତ ହୋଇଥିଲେ। ଚିକିତ୍ସା ପରେ ଘରକୁ ଫେରିଥିଲେ। ଶୁକ୍ରବାର ଟ୍ୱିଟ୍ କରି ଅମିତ ଶାହା କହିଥିଲେ, ଯାଞ୍ଚ ରିପୋର୍ଟ ନେଗେଟିଭ୍ ଆସିଛି। ହେଲେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କିଛି ଦିନ ପାଇଁ ହୋମ୍ ଆଇସୋଲେସନରେ ରହିବେ। ହେଲେ ଆଜି ପୁଣି ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। Bureau report, Omkar TV. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କ ନେତୃତ୍ୱରେ ପ୍ରଭାବିତ ହୋଇ ଆଜି ଜଟଣୀ ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀର ବହୁ ସଂଖ୍ୟାରେ ନେତୃମଣ୍ଡଳୀ, କାଉନସିଲର, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ବିଭିନ୍ନ ଦଳୀୟ ଦାୟିତ୍ୱରେ ଥିବା ପଦାଧିକାରୀ ନିଜର ସମର୍ଥକଙ୍କ ସହ ନିଜ ନିଜର ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଏହି ଅବସରରେ ସାଂସଦ ମହୋଦୟ ସମସ୍ତଙ୍କୁ ମିଳିମିଶି ବିକାଶ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ଆହ୍ୱାନ ଦେଇଥିଲେ। Bureau report, Omkar TV.
ଆଜି ସୌଭାଗ୍ୟର କଥା, ଫେମ୍ ଇଣ୍ଡିଆ ପୋଷ୍ଟ ଏସିଆ ସେମାନେ ଯେଉଁ ସର୍ଭେ କରିଥିଲେ, କମ୍ୟୁନିକେଟେଡ୍ ହିସାବରେ ଏବଂ ସ୍ପଷ୍ଟବାଦୀ ହିସାବରେ ମୋତେ ଭାରତର 4000 ଏମ୍ଏଲ୍ଏଙ୍କ ମଧ୍ୟରୁ ମୋତେ ପ୍ରଥମ ସ୍ଥାନ ଦେଇଛନ୍ତି ଏବଂ ବବି ବାବୁକୁ ବି ଦେଇଛନ୍ତି। ସିଏ ବି ତାଙ୍କ ଗୋଟେ ସବଜେକ୍ଟ, ମୋର ଗୋଟେ ସବଜେକ୍ଟ। ବିଧାନସଭାରେ କେତେ ଦିନ ଉପସ୍ଥାପନ ରହିଛି ଏବଂ କୋଉ କୋଉ ବିଷୟ ନେଇ ଗରିବ ଚାଷୀମାନଙ୍କ, ଗରିବ ଲୋକଙ୍କ ପାଇଁ କେତେ ଆଲୋଚନା କରୁଛନ୍ତି ଏବଂ ତାଙ୍କର କେତେ ଡେଡିକେସନ ଅଛି ଲୋକଙ୍କ ପାଇଁ, ତାପରେ ସେମାନେ ବିଭିନ୍ନ ଇଏରେ ତାଙ୍କ ସର୍ଭେ କରିଥିଲେ। ମୁଁ ଏ ଯେଉଁ ମୋତେ ଆଜି ଫାଷ୍ଟ କରିଛନ୍ତି, ଇଏ ହେଉଛି ଓଡ଼ିଶାବାସୀଙ୍କର ଗର୍ବ ଏବଂ କୋରାପୁଟ ଜିଲ୍ଲାର ଜୟପୁର କୋରାପୁଟ ଦୁଇ ଦୁଇ ଥର ବିଧାୟକ ମୋତେ ନିର୍ବାଚିତ କରିଛନ୍ତି, ସେ ବନ୍ଧୁମାନଙ୍କୁ ଇଏ ହେଉଛି ଶ୍ରେୟ। ଇଏ ମୋର ଗର୍ବ ନାହିଁ, ଏ ମାଟିର ଗର୍ବ। ମୁଁ ଆଶା କରେ ଯେଉଁ ମୋତେ ଉତ୍ସାହିତ କରିଛନ୍ତି ଏବଂ ମୁଁ ବହୁତ ଉତ୍ସାହିତ ଏବଂ ଆହୁରି ଲୋକଙ୍କ ପାଇଁ ଗୋଟିଏ ବିନ୍ଦୁ ରକ୍ତ ଥିଲା ପର୍ଯ୍ୟନ୍ତ ଲୋକଙ୍କ ସେବା କରି ଆସିବି ଏବଂ ଯେପରି ଭାବରେ ସେବା କରୁଥିଲି ଏବଂ ଯେତିକି ଡେଡିକେସନ ଥିଲି, ତାଠୁ ଅଧିକ ଡେଡିକେସନ ରହିବି, ଅଧିକ ଡେଡିକେଟେଡ ରହିବି ଏବଂ ଯାହାଦ୍ୱାରା କି ଲୋକଙ୍କର ଉପକାର ଏବଂ ଲୋକଙ୍କର ସମସ୍ୟା ବିଧାନସଭାରେ ବାରମ୍ବାର ଉପସ୍ଥାପନ କରିପାରିବି। ଧନ୍ୟବାଦ।
ଆଜି ଦିନ 12:30ରେ ପ୍ରକାଶ ପାଇବ +2 ବାଣିଜ୍ୟ ଫଳ। www.odisharesults.nic.in website ମାଧ୍ୟମରେ ଛାତ୍ରଛାତ୍ରୀମାନେ ଜାଣିପାରିବେ ରେଜଲ୍ଟ। ଆଜି ଓ ଆସନ୍ତାକାଲି 2 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାରେ ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷା ହେବା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 727.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷାଠାରୁ 7% କମ୍। କେବଳ ମାଲକାନଗିରିରେ ଅଧିକ ବର୍ଷା ହୋଇଥିବା ବେଳେ 24ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। Bureau report, Omkar TV. ସୁପ୍ରଭାତଓଡିଶା ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।